ଆଉ ଗୋଟେ ପୂର୍ବରୁ କମିଶନର ଗୋଟେ ଥିଲେ ବିକ୍ରମ ସେନାପତି, ସେ ସରକାରଙ୍କ ଚାମଚା ଭଳିଆ କାମ କରନ୍ତି। ସରକାରଙ୍କ ପାଇଁ ସେ କାମ କରୁଥିଲେ, କମିଶନର ଆପଏଣ୍ଟମେଣ୍ଟ ନାଁରେ ସରକାରଙ୍କ ସହିତ କାମ କରୁଥିଲେ। ପୂର୍ବରୁ ଲକ୍ଷ୍ମୀ ବିନ୍ଧାଣୀ ଥିଲେ। ଏଇଭଳି କମିଶନର ଆପଏଣ୍ଟମେଣ୍ଟ କରନ୍ତି ଯାହାଙ୍କର ବିଲକୁଲ ଯୋଗ୍ୟତା ନାହିଁ, ସେ କମିଶନର ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ତାଙ୍କୁ ସରକାରଙ୍କୁ ଯିଏ ତେଲାତେଲି କରିକି ଆସିଲା ସେ କମିଶନର ପାଇବ। ଆପଣ ଦେଖିବେ ପ୍ରଦୀପ ପ୍ରଧାନ ଭଳିଆ ବ୍ୟକ୍ତି କ'ଣ କମିଶନର ପାଇଁ ଅଯୋଗ୍ୟ? ପ୍ରଦୀପ ପ୍ରଧାନଙ୍କୁ ନିଯୁକ୍ତି ଦେଲେ ନାହିଁ। ଆମେ ଯେଉଁମାନେ କାମ କରୁଛୁ, ଆମକୁ କ'ଣ ଆମେ କମିଶନର ପରେ ଜଣା ନାହିଁ, ଅନ୍ୟମାନଙ୍କୁ ଜଣା ଅଛି? ଯେଉଁମାନେ ସରକାରଙ୍କୁ ସମର୍ଥନ କରିବେ, ବିଜେଡ଼ିର ଜିନ୍ଦାବାଦ କରିବେ, ଶଙ୍ଖ ଜିନ୍ଦାବାଦ କରିବେ, ସେମାନଙ୍କୁ ନିଯୁକ୍ତି ଦେବେ।
ଗୋଟେ ଦି ଧାଡ଼ିରେ ସଂକ୍ଷେପରେ କହିଦେବ, ବେଶୀ ହେଇଯାଉଛି ଲମ୍ବା ହେଲା, ମୁଁ ବାଇଡରା ପଡ଼ିବନି ଏତେ, ଖାଲି ଅଳ୍ପ ଟିକେ ନାକୁ।
ଏଇ କର।
ଇଏ ହେଉଛି ଥଇଥାନ କେନ୍ଦ୍ର।
ହଁ, ମୁଁ ସେଇଠୁ ଆରମ୍ଭ କରିବି। 2 ମିନିଟ୍ ସରିଦେଇ ସେଇଠୁ ଆରମ୍ଭ କରିବି।
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଭାଇ, ଆପଣ ପରିଚୟଟା?
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ।
ଆଚ୍ଛା, ଆପଣ କେନ୍ଦ୍ରାପଡ଼ା ଅଛି, ସୂଚନା ଅଧିକାର ଆଇନ କି ଧାରଣାରେ ଦେଇଛନ୍ତି, କ'ଣ ଆପଣ?
ଦେଖନ୍ତୁ, ମୁଖ୍ୟ କଥା ହେଲା ତଳ ସ୍ତରରୁ ଯେତେବେଳେ ତଥ୍ୟ ନ ମିଳେ, ଗୋଟେ ସୂଚନା ଅଧିକାରୀ କର୍ମୀ କ'ଣ କରେ ନା କମିଶନ ପର୍ଯ୍ୟନ୍ତ ଆସେ, ଅପିଲ କରେ। ଏ ଆଇନରେ ପ୍ରାବଧ ଅଛି। କମିଶନ ହିୟରିଂ କରିବ, ଯେଉଁ PIO ଅଛି ତାକୁ ପଚାରିବ କାହିଁକି ତଥ୍ୟ ଦେଇନା। ପ୍ରଥମ ଅପିଲ କର୍ତ୍ତୃପକ୍ଷକୁ ପଚାରିବ, ତାପରେ ଆବଶ୍ୟକ ସ୍ଥଳେ ଫାଇନ୍ କରିବ, ଆଉ ତାଙ୍କ ଉପରେ ଆବଶ୍ୟକ ସ୍ଥଳେ FIR ମଧ୍ୟ ଦେଇପାରିବ। The entire process take minimum 6 month ଭିତରେ ଡିସ୍ପୋଜ୍ କରିବା କଥା ଆଜ୍ ପର୍ ଦ ରୁଲ୍ ଆକ୍ଟ ଯେଉଁଟା କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ସୂଚନା ଅଧିକାର କମିଶନ ଯେଉଁ ଅଛନ୍ତି, ସୂଚନା କମିଶନ ଅଛନ୍ତି, ବର୍ତ୍ତମାନ ଏ ସବୁ ଥଇଥାନ କେନ୍ଦ୍ର ପାଲଟି ଯାଇଛନ୍ତି ବିଜେଡ଼ିର। ରାଜ୍ୟ ସରକାର କ'ଣ କରୁଛନ୍ତି ନା 10 ଜଣ କମିଶନ ରହିବା କଥା, କୌଣସି ସମୟରେ 10 ଜଣ କମିଶନ ରଖୁନାହାନ୍ତି। ବର୍ତ୍ତମାନ 3 ଜଣ କମିଶନ କାର୍ଯ୍ୟରତ ଅଛନ୍ତି, ଆଉ 4 ଜଣ କମିଶନ ଲାଗି ଲାଷ୍ଟ 5 ମାସ ହେଲାଣି ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ବିଜ୍ଞାପନ ବାହାରିଛି, କିନ୍ତୁ ନିଯୁକ୍ତି ହୋଇପାରୁନାହିଁ। ସରକାର ନିଯୁକ୍ତି ନ କରିବାର ମୁଖ୍ୟ କାରଣ ହେଲା ବିଜେଡ଼ି ସରକାର ଦୁର୍ନୀତିର ଗନ୍ତାଘର ପାଲଟିଛି। ଆଉ ଯଦି ସାଧାରଣ ଲୋକ କତରୁ ଆରମ୍ଭ କରି ସୂଚନା ଦେୟ କର୍ମୀମାନେ ଯଦି ତଥ୍ୟ ଇମିଡ଼ିଏଟଲି ପାଇଯିବେ, ସେମାନେ ନିଶ୍ଚିତ ତଥ୍ୟକୁ ବ୍ୟବହାର କରି ମିଡ଼ିଆକୁ ଯିବେ, ନିଶ୍ଚିତ ବ୍ୟବହାର କରି କୋର୍ଟ କଚେରୀ କରିବାକୁ ଯିବେ। ତାପରେ ସେ ନବୀନ ବାବୁ ଯେଉଁ ଢୁଙ୍ଗି ପିଟୁଛନ୍ତି, ନମ୍ବର 1 ସରକାର, ତାମିଲ ସରକାର ଯେଉଁ ଢୁଙ୍ଗି ପିଟୁଛନ୍ତି, ତାଙ୍କର ଢୁଙ୍ଗିଟା ଲୋକ ସବୁ ଜାଣିଯିବେ। ତେଣୁ ସେଥିଲାଗି ସୁଚିନ୍ତିତ ଯୋଜନା କରି କୌଣସି ସୂଚନା କମିଶନ ପଦବୀ ପୂରଣ କରୁନାହାନ୍ତି। ତା ଅର୍ଥ ଗୋଟା କେସ୍ ଯଦି ମୁଁ ଆଜି ଦେଲି, ମିନିମମ୍ 5 ବର୍ଷ ପରେ ତାର ମୋର ପାଳି ପଡ଼ିବ। ତାପରେ ପୁଣି ସରକାରଙ୍କ ତେଲ ମାରିକିରି କେତେଟା କମିଶନ ଆସି ପହଞ୍ଚୁଛନ୍ତି ଯେ ଆଉ ଟୋଟାଲ ସରକାରଙ୍କ ଫେଭରରେ ରାୟ ଯାଉଛି, ଆଉ ଜଣେ ସାଧାରଣ ଲୋକ 5 ବର୍ଷ ଦୌଡ଼ି ଦୌଡ଼ି ମଧ୍ୟ କିଛି ନ୍ୟାୟ ମିଳୁନାହିଁ।
ଆଚ୍ଛା, ସରକାରଙ୍କ ଏଭଳି ଟାଳଟୁଳ ନୀତିର
କେବଳ ଦୁର୍ନୀତିକି ଲୁଚେଇବା, ଲୁଟପାଟ କରି ଖାଇବା, ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ଫ୍ରଷ୍ଟ୍ରେଟ୍ କରିବା, ଏ ହେଉଛି ସରକାରର ମୁଖ୍ୟ ଟାର୍ଗେଟ୍। ଇଏ ବିଜେଡ଼ି ସରକାର ହେଉଛି ଲୁଟେରା ସରକାର। ଇଏ ବିଜେଡ଼ି ସରକାର ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଚାଲିଛି। ନବୀନ ବାବୁ ତାଙ୍କର ଟୋଟାଲ ଜ୍ଞାନ ନାହିଁ ସରକାର ଚଳାଇବା ଲାଗି। ଏଇଟା ଯେତକ ଲୁଟପାଟ କରିକିରି କୋଟି କୋଟି ଟଙ୍କା ଲୁଟି ଦେଇଛନ୍ତି, ସେଇମାନେ ହେଉଛନ୍ତି ନବୀନ ସରକାର ସର୍ବସର୍ବା। କେବଳ ତଥ୍ୟ ଯଦି ପବ୍ଲିକ ହାତେ ଲାଗିଗଲା, ପବ୍ଲିକ ତାକୁ ବିଭିନ୍ନ ଫୋରମକୁ ପଳାଇବେ। ତେଣୁ ପବ୍ଲିକ କେମିତି ତଥ୍ୟ ସହଜରେ ନ ପାଇବେ, ସିଷ୍ଟମେଟିକାଲି ଏମାନେ କରୁଛନ୍ତି। କମିଶନ ନିଯୁକ୍ତି କରୁନାହାନ୍ତି। ତଳ ଲେବୁଲରେ ଯେଉଁ PI ରହିଲେ ତାଙ୍କୁ କହୁଛନ୍ତି ତଥ୍ୟ ଦିଅ ନା, 3 ମାସ ଯାଉ, 4 ମାସ ଯାଉ, ତାପରେ ଦେଖିବା, ଚିନ୍ତା କରିବା। କେବଳ ଦୁର୍ନୀତି ଲୁଚିବା ଲାଗି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ମାଇଚିଆ ବିରୋଧୀ ଦଳ ରହିଲେ ଆମର, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ପାର୍ଟି ମଧ୍ୟ ପଦେ ଖୋଲୁନି ଏ ବାବଦରେ। ଆରେ ଗୋଟେ ସରକାର ସୁପ୍ରିମକୋର୍ଟ ଦେଉଛି ନିର୍ଦ୍ଦେଶ, ତୁରନ୍ତ କମିଶନ ପଦବୀ ପୂରଣ କର, ସରକାର କରୁନାହାନ୍ତି। ଏ ଯେଉଁ ମାଇଚିଆ ବିରୋଧୀ ଦଳ ପୁରା ରହିଲେ, ଇଏ ତାଙ୍କ ଥରୁ ପିସି ଖାଇକିରି ମଧ୍ୟ ଚୁପ୍ ରହୁଛନ୍ତି। ସେମାନଙ୍କ ପାଟିରୁ ମଧ୍ୟ ସ୍ୱର ବାହାରୁନି। କେବଳ ସ୍ୱର ବାହାରୁଛି ଆମମାନଙ୍କ ପାଟିରୁ, ଯେଉଁମାନେ ଆମେ ଲଢ଼ୁଛୁ ଦୁର୍ନୀତି ବିରୋଧରେ, ମାଡ଼ ଖାଉଛୁ, ଗାଳି ଖାଉଛୁ।